ଜୁହାର, ୱାନ୍ ପଶ୍ଚିମା ନ୍ୟୁଜ କେ ସ୍ୱାଗତ କରୁଛେ ମୁଇଁ ରାଜଶ୍ରୀ। ପହଲା ଦେଖିନମା ଆଜିର ହେଡଲାଇନ।
ବୀରଚରଣ ମାଝୀଙ୍କର ହତ୍ୟାକାଣ୍ଡର ଖୁଲୁଛେ ରହସ୍ୟ। ମର୍ଡର ଗୋଟେ ପ୍ରି ପ୍ଲାନିଂ ମର୍ଡର ଦିଗେ ଗତି କରୁଥିବାର ବେଲେ ମୁଖିଆ ଅଭିଯୁକ୍ତର ପତା ନାଇଁ ପାଇବାର ଛତିଶଗଡ଼ ପୁଲିସ। ବଲାଙ୍ଗୀରରେ ସାଇବର କ୍ରାଇମ୍ ଥି 1,43,202 ଟଙ୍କା ଲୁଟ୍। 2 ବଛର ଉତାରୁ ହେଇଯାଇଛେ ମାଟଖାଇ ମହୋତ୍ସବ। ଶୀତେ ଥରୁଛେ ସାରା ଓଡ଼ିଶା, ୟେଲୋ ଜୋନ୍ ଥି ପଶ୍ଚିମ ଓଡ଼ିଶା।
ଏଛେ ନଜର ପକାମା ପୁରା ଖବର ଉପରେ। ବୀରଚରଣ ମାଝୀଙ୍କର ହତ୍ୟାକାଣ୍ଡ ଖୁଲୁଛେ ବହୁତଟେ ରହସ୍ୟ। ଗୋଟେ ପ୍ରି ପ୍ଲାନିଂ ମର୍ଡର ଦିଗେ ଯାଉଥିବାର ବେଲକେ ମୁଖିଆ ଅଭିଯୁକ୍ତ କେ ଏଛେନ୍ ତକ୍ ନୁହେଁ ପାଇପାରେ ପୁଲିସ।
ବୀରଚରଣ ମାଝୀଙ୍କର ହତ୍ୟାର ମାମଲାର ଖୁଲୁଛେ ବହୁତ ରହସ୍ୟ। ଗୋଟେ ପ୍ରି ପ୍ଲାନିଂ ମର୍ଡର ଦିଗେ ବଢୁଥିବାର ବେଲେ ମୁଖିଆ ଅଭିଯୁକ୍ତର ଖୋଜ ଖବର ନାଇଁ ପାଇବାର ଛତିଶଗଡ଼ ପୁଲିସ। ଖବର ଇଟା ଯେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବାର ଝୁଲେନବର ଗାଁର ବୀରଚରଣ ମାଝୀ ଗଲା ଜାନୁଆରୀ 2 ତାରିଖ ଦିନ ଛତିଶଗଡ଼ ଦେଭୋଗ ଥାନା ଗଏରାପଦର ଗାଁ ପାଖର ଗୋଟେ ପୁଆଲଗଦା ପାଖେ ବୀରଚରଣ ମାଝୀଙ୍କର ମଲା ଦେହି ଉଦ୍ଧାର କରିଛେ ଦେଭୋଗ ପୁଲିସ। ଛତିଶଗଡ଼ ଗୋଏରାପଦର ପାଖର ତେତେଲପଡ଼ା ଗାଁର ଜୟସିଂ ନାଗେଶ ବାପା ଭୁଜଭଲ ନାଗେଶ ବୀରଚରଣ ମାଝୀଙ୍କର ଆଗ୍ରହର ସମ୍ପର୍କୀୟ ହେଇଥିବାର ବେଲେ ବନିଆ ସମିଆ ଥି ଫୋନ୍ ଥି କଥାବାର୍ତ୍ତା ହେଉଥିବାର ଖବର ମିଲିଛି। ଗଲା 2 ତାରିଖ ଦିନ ଫୋନ୍ ଥି କେନ୍ସି ଗାଁକେ ଗୁନି ଗାର୍ଡି ଆରୁ ଘର ପ୍ରତିଷ୍ଠା କରବାର୍ ଲାଗି ଡାକିଥିବାର ବେଲେ ବୀରଚରଣ ମାଝୀ ନିଜର ପଡ଼ୋଶୀ ଦଖିଲ ମାଝୀ ବାପା ଅମ୍ବୁଡ଼ା ମାଝୀ ଆରୁ ଟୁନା ମାଝୀ ବାପା ଅଶ୍ୱିନୀ ମାଝୀଙ୍କର ସାଙ୍ଗେ ଧରିକିନା ଗୋଟେ ମୋଟରସାଇକେଲ ଥି ଛତିଶଗଡ଼ ଗଇରାପଦର ଯାଇଥିଲେ। ସେନୁ ତେତେଲପଡ଼ା ଜୟସିଂ ନାଗେଶ ସଞ୍ଜର 8 ବଜେ ନିଜର ମୋଟରସାଇକେଲ ଥି ବୀରଚରଣକେ ବସେଇ କରି ଛତିଶଗଡ଼ର ଅଠରନଲା ନିଛାଟିଆ ଘଞ୍ଚ ଜଙ୍ଗଲକେ ନେଇ ଯାଇଥିଲା। ସେ ପାଖେ ଜୟସିଂ ନାଗେଶ ଗୋଟେ 15-16 ଜନିଆ ଗୁଣ୍ଡା ଦଲକେ ନେଇକରି ସେ ଗୁଣ୍ଡାମାନେ ଜୟସିଂ ନାଗେଶ ସାଙ୍ଗେ କଥାବାର୍ତ୍ତା ହେଇକରି ବୀରଚରଣ ମାଝୀକେ ଅତ୍ୟାଧୁନିକ ମରଣାନ୍ତକ ଆକ୍ରମଣ କରିଥିଲେ। ଟୁନା ମାଝୀ ଘଟଣାକେ ଦେଖିକରି ଜଙ୍ଗଲ ଲଟାବୁଦାନେ ଲୁଚି ଛପି କରି ଫେରାର ହେଇଯାଇଥିଲା। ଦକ୍ଷିଣ ମାଝୀ ଆରୁ ଜୟସିଂ ଆରୁ ଗୁଣ୍ଡାମାନେ ମିଶିକରି ବୀରଚରଣକେ ରକତ ଖୋଲ ଖୋଲ ଅବସ୍ଥା ଥି ଗଇରାପଦରକେ ରାତିର 3 ବଜାର ସମୟା ଥି ଛାଡ଼ି ଦେଇକରି ଫେରାର ହେଇଯାଇଥିଲେ। ଦଖିଲ ମାଝୀ ଆରୁ ଟୁନା ମାଝୀ ଘରକେ ଆସିକରି ଶୁକ୍ରବାର ଦିନ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ ପାଟି କେଶବ ମାଝୀଙ୍କର ଉଦ୍ୟମ ଥି ପାଖ ପଡ଼ୋଶୀକେ ଧରିକରି ଘଟଣା ଜାଗାକେ ପହଞ୍ଚିକରି ତନାଘନା ଜେରା କରିଥିବାନୁ ଦଖିଲ ମାଝୀ ଗଇରାପଦର ପାଖନେ ଗୋଟେ ପୁଆଲଗଦାନେ ଲାଶ ପଡ଼ିଛେ ବୋଲି ଦେଖେଇଥିଲେ। ଦେଭୋଗ ପୁଲିସ ରହିକରି ସବ ଉଦ୍ଧାର କରିକରି ପଞ୍ଚନାମା କରବାର୍ ଲାଗି ଦେଭୋଗ ମେଡିକାଲନେ ବ୍ୟବଚ୍ଛେଦ କରିକରି ପରିବାର ଲୋକକୁ ହସ୍ତାନ୍ତର କରିଥିଲା। ଦେଖିଲ ମାଝୀ ଆରୁ ଟୁନା ମାଝୀକେ ପୁଲିସ ଅଟକ ରଖିକରି ପଚରା ଉଚରା କରାଯାଉଥିବାର ବେଲେ ଜୟସିଂ ନାଗେଶ ଫେରାର ହେଇଥିବାର ଜଣାଯାଇଛି। ହେଲେ ମୁଖିଆ ଅଭିଯୁକ୍ତ କିଏ ଆଏ ଏବତକର ଜନା ନିହା ପଡ଼େ। ଇତାର ଉପରେ ପୁଲିସ ପ୍ରଶାସନ ଦରକାରୀ ପାହା ନିଆଯିବା ବୋଲି କହିଛନ୍। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଦେଖ,
जो सबको लाकर यहाँ पे पैरा ढके।
ବାଇକ୍ ଧରି କରି ତାକେ ରଙ୍ଗେ ନଉଥିଲି ଯେ ତେନକେ ମୁଇଁ ହେଲେ ସୋପି ଦି କରି ଯିବାକେ ନେଇ ବାବୁ, ଏନେ ଯୁଁ, ଏନେ ଯୁଁ ବୋଲି କହିଲା।
କାକେ ରଙ୍ଗେ ନଥିଲ?
ଇ ଲାଷ୍ଟ ବଡିକେ।
ହଁ, କେନ୍ ବାଟ ରଙ୍ଗେ ନଥିଲ?
ଖନେ ସେ ଜୀବନ ଥିଲା ତା।
ହଁ।
ଜୀବନ ଥିଲା ତା, ତାକେ ରଙ୍ଗେ ନୁରେଲି।
ହଁ।
ଯେ ହେନେ ନି ଯୁଁ ବାବୁ, ଏନେ ଯୁଁ।
ହୁଁ ହୁଁ
ଦେଭୋଗ ବାଟକେ ନି ଯୁଁ। ହଇ, ଏନେ ସିନାପାଲି ବାଟକେ, ଏଇ ଦେ ଉପର ବାଟକେ ଯୁଁ।
ତ କେନ୍ ଲାଗି ଜୀବନ ଥିଲା ତାର?
ଲୋକ আছে ବୋଲି କରି।
କେତେ ଦୂର ପତେ ଜୀବନ ଥିଲା? କେନ୍ ଲାଗି ଥିଲା ଜୀବନ? ଜୀବନ କେନ୍ ଲାଗି ଥିଲା?
ହଁ।
ଜୀବନ।
ଜୀବନଟା ଏଇ ପତେ ଥିଲା ନା ଆଜ୍ଞା।
ତ ତମେ ତାକେ ହସ୍ପିଟାଲ ନେଇ ନେଇ କରି ପଏଲ ଗଦା ନେ କାଇଁ
ଆଜ୍ଞା, ସେ ମାଲି ଧରି ଆନଲା, ଚାଲ ମୋର ଘରକେ ଯୁଁ, ଚାଲ ମୋର ଘରକେ ଯୁଁ ବୋଲି କରି।
ଯେ ତାର ଘର କେ ନେବାର ଥିଲା କି ନାଇଁ?
ଲଦି ଆନଲା।
ତାର ଘର କେ ନେଇ ନେଇ କରି ତମେ ଗୋହରାପଦର ପ୍ଲାଣ୍ଟେସନ ପଏଲ ଗଦା ନେ କାଇଁ ଯେ ତୋପଲ? ତମେ ତୋପଲ, ତମେ ଏବେ ନିଜେ କହିଲ ମୁଇଁ ତୋପଲି ବୋଲି। ତମେ କାଇଁ ଯେ ତୋପଲ ଲାଷ୍ଟ କି?
ଆଜ୍ଞା, ସେ ଲଗେ ଆଲା କେ ମୋକେ ଏ ଯୁଁ ଲଦି ତାକେ ଲଦ ବେଲା କେ ଇ ଜିନ୍ ଲାଷ୍ଟ ବଡି ଜିନ୍ ଜୀବନ ଥିଲା।
ତମକେ ଯାହାକେ ଶକ ଅଛେ, ଜିନ୍ ମର୍ଡରରେ ବୋଲୁଛ, ସେ ତମକେ ଧମକ ଦେଲା।
କି ଲାଶ କେ ଇନ ରଖ ବୋଲି କର ଲାଶ କି?
ହଁ।
ତମର ନାଁ କେନା?
ମୋର୍ ନାଁ ଦକ୍ଷିଲା ମାଝୀ। ତାର୍ ନାଁ ସେ ଲିଆହରା ନାଁ ଜୟସିଂ ନାଗେଶ।
ଆଚ୍ଛା, ଯେନ୍ ଡେଡ୍ ବଡି ଅଛେ, ହଁ। କେମିତି ହିସାବରେ ସେ ମରିଗଲା?
ଆଜ୍ଞା, ଜୀବନ ଥିଲା ତା, ସେ ଜୀବନ ଥିଲା ତା ଆରୁ ତେନକେ ଇ ପଇଲଗଦା ଲୋକନେ ଏଇ ଲୋକନେ ବସୁଁ ଆର୍ ଏଇ ଲୋକନେ ସେମୁ ବୋଲିକରି ସେ କହେଲା। କହେଲା କେ ତ ତେନକେ ଏଇ ମାଇଗିଆ ଚାଲ ଉଠ ପଲା ନିଲେ ଦେଖ ମୋର୍ ଗାଡ଼ି ନେ ବୋକ୍।
ଯେ କେନ୍ ବିଷୟ ନେ ତମକେ ଡକା ହେଇଥିଲା, କେଁ କାର୍ଯ୍ୟରେ ଡକା ହେଇଥିଲା, ସେତ୍କି ଦୂର ଗଲ ଯେ ତମେ?
ଆଜ୍ଞା, ହେଦେ ମୋର୍ ପିଲା ଟୁନା ଜାନବାର୍ ସେ ବେଲା ଯେ ଇଟା ମୋକେ କହେଲା କନ୍ୟା ମାଗିଯୁ ବୋଲିକରି, ତେନକେ ଭଟାକେ ଆଇଲା କେ ଘର ବନବସ କର୍ମୁ, ମୁଇଁ ପଇସା ଟୁଟେଛେଁ ବୋଲି କହେଲା। ସେଟା ଆଜ୍ଞା ସେ ମାନେ ପଇସା ଖାଇଥିଲେ ନା କି କେନ୍ତା କଲେ, ଆର୍ ସେ ଜୟସିଂ ନାଗେଶ ଫୋନ୍ କଲା, ଫୋନ୍ କଲା କେ ସେନେ ଲୋକ୍ ଜଗେଇ ଥିଲା ନା 15-16 ଜଣ।
ତ ଜୟସିଂ ମାଝୀ କେ ତମେ କେବରନୁ ଜାନସ ଆଗରୁ?
ନେଇ।
ଜୟସିଂ ନାଗେଶ କେ କେବରନୁ ଜାନସ?
ନାଇଁ ଜାନେ ଆଜ୍ଞା, ଯିନ୍ ଇ ଡେଡ୍ ବଡି ପଡ଼ିଛେ ତାର୍ ସନେ କଥାବାର୍ତ୍ତା, ତାକର ସନେ ଫୋନ୍ କରା କରି।
ତ କେବନୁ ତାର ସଙ୍ଗେ କଣ୍ଟାକ୍ଟ ଅଛେ?
ଆମେ ସଙ୍ଗେ ଯୋଉ ବେଲାକେ ସାଙ୍ଗେ ଆସିଥିଲୁ।
ତାଙ୍କର ଉପରେ ବେଲେ ଆମେ ବାହାରବା ବେଲେ ତାକର୍ ନେ ବାଇକ୍ ନାଇଁ ଥି, ବାଇକ୍ ନାଇଁ ଥି ଯେ ମକେ ଗାଡ଼ି ଟିକେ ନେମା ଆରୁ କାମ ଗୋଟେ ଅଛେ, ହେନ୍ତା କରି ହେନ ମିଶିକରି ଯିମା ବୋଲିକରି କହିଲେ।
କିଏ ବାଇକ୍ ଟିକେ ନେମା ବୋଲିକରି କହିଲେ?
ଯେନ୍ ଏ ଦାଦି ମାନେ ମରି ଯାଇଛନ୍।
ତାଙ୍କର ନାଁ?
ହଁ, ବୀରଚରଣ ମାଝୀ।
ତାପରେ କାଣା?
ତାପରେ ସେଠାରୁ ଆସିଲୁ।
କେତେ ଜଣ ଆସିଲ?
ତିନି ଲୋକ ଆସିଲୁ। ତାପରେ ତିନି ଲୋକ ଆସିଲୁ, ଦଖିଲ ମାଝୀ ଆଉ ବୀରଚରଣ ମାଝୀ ଆରୁ ମୁଇଁ।
ଆଉ? ତିନି ଜଣ।
ଟୁନା ମାଧବ ମାଝୀ। ତାପରେ ତିନି ଜଣ ଆସିଲୁ। ତିନି ଜଣ ଆସିଲୁ ଯେ ତାପରେ ଇନ ଗୋଟେ କାଁ ଛକ୍ ଗୋଟେ ପଡ଼୍ସି, କାଁ ଛକ୍ ଗୋଟେ ପଡ଼୍ସି, ସେ ଛକ୍ରେ ସେ ମାଲି ତାର୍ ନାଁ
ତାର୍ ନାଁ କାଣା?
ଦକ୍ଷିଣ ଜୟସିଂ ନାୟକ, ଜୟସିଂ ନାଗେଶ ସେ ପାଖେ ଆସିକରି ଭେଟଲେ। ଆର୍ ଭେଟଲେ ସେଦିନ ହୋଟେଲ ବି ଖୁଆଲେ, ହୋଟେଲ ବି ଖେଲୁଁ। ଆର୍ ତାର୍ ପଛେ ସେଠାନୁ ପଲେଇ ଗଲୁ ଯେ ସେଠାରୁ ସେ ମାଲି ସେ ଗୁରୁକେ ସେ ବସାଲା।
ଆଚ୍ଛା।
ଆରୁ ଆମେ ଦୁଇ ଜଣ ଦଖିଲ ମାଝି ଆରି ମୁଇଁ କରି ଗୋଟେ ଗାଡ଼ି ନେଥିନୁ। ତାପରେ ସେ ଆଡ଼ରୁ ପଲେଇ ଗଲୁ ଯେ ଜଙ୍ଗଲ ଭିତରକୁ ଟିକେ।
ସେ ଜଙ୍ଗଲର
ହଁ, ସେ ଜଙ୍ଗଲର ନାଁ କେନ୍ଟା ମୁଇଁ କାଣା ଜାନବି ଆଜ୍ଞା।
ଓଡ଼ିଶା ଜଙ୍ଗଲ ଥିଲା ନା ଛତିଶଗଡ଼?
ଛତିଶଗଡ଼ ଜଙ୍ଗଲ।
ଛତିଶଗଡ଼ ଜଙ୍ଗଲ ଥିଲା। ଯେନ୍ ଜାଗାନେ ତମର ଇ ଡେଡ୍ ବଡି ଯେନ୍ ଏଇଟା ଏନ ଅଛେ, ସେ ଜାଗାନେ ମାରପିଟ ହେଲା, ତମେ ହେ ମାରପିଟ କେ ଦେଖି ପାରଲ?
ସେ ଜଙ୍ଗଲ ଯାଇକର କାଣା କରଲ ତମେ? ଜଙ୍ଗଲ ଯାଇକର କାଣା କରଲ?
ଜଙ୍ଗଲ କେ ଗଲୁ, ଜଙ୍ଗଲ କେ ଗଲୁ ତ ସେନ 12-13ଟା ଲୋକ ଥିଲେ। 12-13ଟା ଲୋକ ଥିଲେ ସେନ। ତ ବାଇକ୍ ମୁଇଁ ବାଇକ୍ ଚାବିକେ ପୁରା ଘିଚି ନେଲେ, କାଢ଼ି କରି ନେଇ ଗଲେ। ଆର୍ ତାପରେ ମୋବାଇଲ ମୁଇଁ ଧରିଥିଲି ପ୍ୟାଣ୍ଟ ପ୍ୟାକେଟରେ, ତ ଧରିଥିଲେ ସେ ପ୍ୟାଣ୍ଟ ପ୍ୟାକେଟରୁ ମୋବାଇଲ ଦେ, ମାଦାରଚୋଦ ମୋବାଇଲ ଦେ ବୋଲିକିନା ବି କହିଲେ। ଆରୁ ମୋକେ ଧରିଥିଲେ, ମୁଇଁ ପୁରା ବିଚଲେ ବୁଚଲା ହେଇକରି ମୁଇଁ ନାଇଁ ଭାଗବାକେ ନାଇଁ ଚାହୁଁଥିଲି ତା। ଇମାନେ ଯେତେବେଲେ ପିଟବାଟା ଷ୍ଟାର୍ଟ କରିଦେଲେ, ସେତେବେଲେ ବୁଚକେ ବୁଚକା ହେଇକରି ମୁଇଁ ପୁରା ଜଙ୍ଗଲକୁ ଚଗଡ଼ି ଦେଲି। ଜଙ୍ଗଲକେ ଚଗି ଦେଲି। ଆଉ ଜଙ୍ଗଲ ନୁ ଖନେ ବହୁତ ଦୂର ଟିକେ ଗଲାକେ ମୁଇଁ ଘର ଆଡ଼େ ଯେ ନେଇ ଆସିଥିଲା ମୋ ସନେ ଯୋଉ ବୋଲିକରି ସଙ୍ଗ କରିଥିଲେ ବୀରଚରଣ ମାଝୀ, ତାକର ପୁଅକେ ମୁଇଁ ଫୋନ୍ କଲି। ତାକର ପିଲାକେ ଫୋନ୍ କଲା ପରେ ସେ ମାନେ ପୁରା ସକାଳ ପରେ ତାକର ସନେ କଣ୍ଟାକ୍ଟ ନାଇଁ ଥିଲି ନା ଲାଇନ୍ ନାଇଁ।
ଡେଡ୍ ବଡି
ଆରୁ ଚାଲି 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 ପୁରା ପଲେଇ ଗଲି। ଏଟା ଗୋଟେ କଟକଟି କି ଖଡ଼ଖଡ଼ି ଗାଁ ପାଖକେ ଗଲି। ଖଡ଼ଖଡ଼ି ଗାଁରୁ ତାପରେ ମୁଇଁ ଫୋନ୍ କଣ୍ଟାକ୍ଟ କଲାକେ ଆନି ଆସିଲେ ମୋକେ।
କେତେ ପରିମାଣରେ ସେଠାନେ ମାରପିଟ ହଉଥିଲେ?
ଧୁମ୍ ହଉଥିଲେ।
ମାନେ କେଁ କେଁ ସେମାନେ ପ୍ରହାର କରୁଥିଲେ?
ଖାଲି ହାତେ ଆଉ ଚପଲରେ।
ଇ ଲାଶ କେ କିଏ ଦେଖଲା ଆର୍ କେନ୍ତା ଜଣା ପଡଲା ଯେ ଇଟା ଗୋହରାପଦର ପ୍ଲାଟ ପାଖେ ଲାଶଟା ଅଛେ ବୋଲି? କିଏ ଦେଖଲା ପହଲା?
ପହଲା କିଏ ଦେଖଲା ସେଟା ତ ମୁଇଁ ପଚର କଥା ତ ନାଇଁ ଜାନେ ନା ଆଜ୍ଞା। ମୁଇଁ ହେନ ଫେରାଲ।
ଆପଣଙ୍କ ନାଁ କଣ?
ହଁ?
ତମର ନାଁ କେନ୍ଟା?
ଟୁନା ମାଧବ ମାଝୀ।
ଗାଁ?
ଝୁଲେନବ।
କାଟୁଛି।
ସଡ଼କ ସୁରକ୍ଷା ସପ୍ତାହ ଦିବସ ଥି ଆଜ ପାଟନାଗଡ଼ ଭଇଁସାନେ ଜ୍ୟୋତି ବିକାଶ ଉଚ୍ଚ ମାଧ୍ୟମିକ ସ୍କୁଲ ଥି ଜୁନିୟର ରେଡ କ୍ରସ ର ଛାତ୍ରଛାତ୍ରୀ ମାନେ ସଡ଼କ ସୁରକ୍ଷା ସପ୍ତାହ କେ ନେଇକରି ଲୋକକୁ ସଚେତନ କରିଥିଲେ।
ସଡ଼କ ସୁରକ୍ଷା ସପ୍ତାହ ଦିବସ ଅବସରେ ଆଜ ପାଟନାଗଡ଼ ଭଇଁସାନେ ଜ୍ୟୋତି ବିକାଶ ଉଚ୍ଚ ମାଧ୍ୟମିକ ସ୍କୁଲନେ ଜୁନିୟର ରେଡ୍କ୍ରସର ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସପ୍ତାହକେ ନେଇକରି ଲୁକର ଭିତରେ ସଚେତନତା କରିଥିଲେ। ବଲାଙ୍ଗୀର ପାଟନାଗଡ଼ 41 NH ରାସ୍ତାନେ ଠିଆ ହେଇକରି ହେଲମେଟ ଲଗେଇ ନାଇଥିବାର ମୋଟରସାଇକେଲ ଆରୋହୀମାନଙ୍କୁ ଲିଫଲେଟ୍ ଦେଇକରି ସଚେତନ କରିଥିଲେ ହେଲମେଟ ଲଗାବାର ଲାଗି। ଲୋକକୁ ଗୁଲାପ ଫୁଲ, ଚକୋଲେଟ୍ ଦେଇକରି ସ୍ୱାଗତ କରୁଥିବାର ଦେଖବାର୍କେ ମିଲିଥିଲା। ଇ ଉତ୍ସବନେ ମୁଖିଆ କୁନୁଆ ହିସାବେ ପାଟନାଗଡ଼ ଥାନା ଅଧିକାରୀ ଅନନ୍ତ କୁମାର ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ଜ୍ୟୋତି ବିକାଶ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କର ସାଙ୍ଗେ ବହୁଟେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପାଟନାଗଡ଼ନୁ ଅନୁରାଗ ସେଠଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଆଜ୍ ସଂସ୍କୃତି ଭବନର ଜିଲ୍ଲା ସମାଜ ମଙ୍ଗଳ ଅଫିସ ଆଗଡ଼େ ସୁବର୍ଣ୍ଣପୁର ଆନୁକୂଲ୍ୟଥି ଜିଲ୍ଲା ସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ହେଇଯାଇଛେ।
ସୋନପୁର ସଂସ୍କୃତି ଭବନନେ ଜିଲ୍ଲା ସମାଜ ମଙ୍ଗଳ ଅଫିସ ଆଡ଼ୁ ଜିଲ୍ଲା ସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ହେଇଯାଇଛେ। ହେଇଥିବାର ଇ କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମୁଖିଆ କୁନୁଆ ହିସାବେ ଯୋଗଦାନ କରିକରି ଖାଦ୍ୟର ଉପଯୁକ୍ତ ପ୍ରକ୍ରିୟାକରଣ ଆରୁ ମାନବ ଜୀବନେ ଖାନାର ସୁଉପଯୋଗିତା ବାବଦ ଥି ଆଲୋକପାତ କରିଥିଲେ, ଯେନ୍ଟାକି ଗୁଟେ ସୁସ୍ଥ ସମାଜ ତିଆର କରବାର୍ ଲାଗି ବହୁତ ଦରକାର ଆଏ। କାର୍ଯ୍ୟକ୍ରମନେ ସମ୍ମାନିତ କୁନୁଆ ହିସାବେ ଅତିରିକ୍ତ ଜିଲ୍ଲାପାଳ ନିଶି ପୁନମ ମିଞ୍ଜ, ଡକ୍ଟର ପଦ୍ମହଂସା ଦୋରା, ଜିଲ୍ଲା ସୂଚନା ଆରୁ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସ ବାଗିର ମୁଖିଆମାନେ ଯୋଗ ଦେଇକରି ଆମର ଜୀବନଯାପନ ଉପରେ ପୋଷଣ ଖାଦ୍ୟର ଦରକାରୀ ଆରୁ ସମାଜ ଗଠନେ ଭୂମିକା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଥି CDPO Sonepur Nivedita Saraf, CDPO Dungripali Damayanti Gadtia, CDPO Ulunda ଜୟନ୍ତୀ ସ୍ୱାଇଁ, CDPO Binka Laxmipriya Mishra, CDPO Birmaharajpur Sudarshini ରଥ, ଜିଲ୍ଲା ସଂଯୋଜକ ବାଲ୍ୟ ବିବାହ ନିରୋଧକ ରାକେଶ ପ୍ରଧାନ ସାଙ୍ଗେ ସବୁ ICDS supervisor, କିଶୋରୀ ବାଲିକା, ANM, ଆଶା, ଅଙ୍ଗନବାଡ଼ି କର୍ମକର୍ତ୍ତା, ARC councillor Diptimayee ପ୍ରଧାନ ଆରୁ ସ୍ୱାଗତିକା, KVK ବୈଜ୍ଞାନିକ ବାଗିର ମୁଖିଆମାନେ ଯୋଗ ଦେଇଥିଲେ। ସବୁ ବ୍ଲକର ICDS ତରଫନୁ ସୁସ୍ଥ ଶିଶୁ ଆରୁ ଗୁଟେ ସୁସ୍ଥ ମା ସାଙ୍ଗେ ସୁସ୍ଥ ଶରୀର ଆରୁ ମାନସିକ ବିକାଶ ଲାଗି ଦରକାରୀ ଭିନ୍ ଭିନ୍ ପୋଷକ ଖାଦ୍ୟର ପ୍ରଦର୍ଶନ କରାଯାଇଥିଲା। ଦିନର ପରିପ୍ରେକ୍ଷୀତି ସବୁ ବ୍ଲକନୁ ଜନେ ଲେଖା ବେଷ୍ଟ ଅଙ୍ଗନବାଡ଼ି କର୍ମୀ, ବେଷ୍ଟ ବେବି ଆରୁ ଅଦ୍ୱିକା ଚାମ୍ପିୟନ ହିସାବେ ପୁରସ୍କୃତ କରାଯାଇଥିବାର ବେଲେ ଜିଲ୍ଲାର ବେଷ୍ଟ ICDS supervisor ହିସାବେ ତରଭା ICDS Swagatika ରଥକେ କୁନୁଆମାନେ ପୁରସ୍କୃତ କରିଥିଲେ। ଫେର୍ ଘାଏ କାର୍ଯ୍ୟକ୍ରମ ଥି ସ୍ପଟ୍ କୁଇଜ୍ ପ୍ରତିଯୋଗିତା ହେଇଥିବାର ବେଲେ ପୋଷକ ସମ୍ବନ୍ଧିତ ସାଂସ୍କୃତିକ କାର୍ଯ୍ୟକ୍ରମ ICDS staff ଆରୁ ସ୍ୱଧାର ଘରର ଅନ୍ତେବାସୀଙ୍କର ଆଡ଼ୁ ପରିବେଷଣ କରାଯାଇଥିଲା। ସୋନପୁରନୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ୍ ନେ ଏଛେନ୍ ସମୟ ହେଇଯାଇଛେ ଗୋଟେ ବ୍ରେକ୍‌ର। ବ୍ରେକ୍ ଉତାରୁ ଦେଖମା ବାକି ଖବର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି। ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ ହୋମ୍ ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ, 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବ୍ରେକ୍ ଉତାରୁ ଫେର ସ୍ୱାଗତ। ହକି ବିଶ୍ୱକପ୍ ଟ୍ରଫି ଆଜ ଭଦ୍ରକ ଜିଲ୍ଲା ବୁଲିଥିବା ବେଲେ ପଡ଼ୋଶୀ ଜିଲ୍ଲା ଯାଜପୁର ଆଡ଼କେ ଯାତ୍ରା କରିଛେ। ସକାଳର 6 ବଜାନୁ ଏଇ ଟ୍ରଫିକେ ବାସୁଦେବପୁର ଆଡ଼େ ନିଆଯାଇଥିଲା।
ପୁରୁଷ ହକି ବିଶ୍ୱକପ୍ ଟ୍ରଫି ଆଜ୍ ଭଦ୍ରକ ଜିଲ୍ଲା ବୁଲିଥିବାରୁ ପଡ଼ୋଶୀ ଜିଲ୍ଲା ଯାଜପୁରକେ ଯାଇଛେ। ଆଜ ସକାଳର 6 ବଜାନୁ ଇ ଟ୍ରଫିକେ ବାସୁଦେବପୁର ଆଡ଼େ ନିଆଯାଇଥିଲା। ସେଠାନେ ଭବ୍ୟ ସ୍ୱାଗତ କରାଯିବାର ଉତାରୁ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଯାଇଥିଲା। କାର୍ଯ୍ୟକ୍ରମ ସରବାର ଉତାରୁ ଟ୍ରଫି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟନେ ପହଞ୍ଚିବାର ପରେ କଲେଜର ଅଧ୍ୟକ୍ଷ ଆରୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ଇତାରୁ ତାରୁ ସହର ଦେଇକରି ଟ୍ରଫି ନେହେରୁ ଷ୍ଟାଡିୟମ ଠାନେ ପହଞ୍ଚିବାର ଉତାରୁ ସେଠାନେ ଭିନ୍ନ ଭିନ୍ନ ବର୍ଗର ଲୋକମାନେ ସ୍ୱାଗତ କରି ପଛର ସମିଆଥି ଭଦ୍ରକ ସହରର ଅପର୍ତ୍ତି ବନ୍ଧା ଛକ ଆରୁ ଜିଲ୍ଲାପାଳଙ୍କର ଅଫିସକେ ଦେଇକରି ମହତାବ ଛକ ତକର ଅନୁଷ୍ଠିତ ଇ ରାସ୍ତା ଉତ୍ସବ ମାଧ୍ୟମଥି ହକି ବିଶ୍ୱକପ୍ ଟ୍ରଫିକେ ସ୍ୱାଗତ ସମ୍ବର୍ଦ୍ଧନା କରବାର ଉତାରୁ ଶେଷେ ଭଣ୍ଡାରୀବନ୍ଧ ବ୍ଲକ ଆଡ଼କେ ଯାତ୍ରା କରାଯାଇଥିଲା। ସେଠାରେ ସ୍ୱାଗତ କରାଯିବାର ଉତାରୁ ପଡ଼ୋଶୀ ଜିଲ୍ଲା ଯାଜପୁର ଆଡ଼କେ ଯାତ୍ରା କରିଛେ ପୁରୁଷ ହକି ବିଶ୍ୱକପ୍ ଟ୍ରଫି। ଇ କାର୍ଯ୍ୟକ୍ରମ ଥି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦୋର, ବିଧାୟକ, ସାଂସଦଙ୍କର ସାଙ୍ଗେ ଅତିରିକ୍ତ ଦୁଇ ଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଆରୁ ଜିଲ୍ଲା ସୂଚନା ଆରୁ ଲୋକ ସମ୍ପର୍କ ଅଧିକାରୀମାନେ ମହଜୁଦ ଥିଲେ। ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ସରବଗଡ଼ର କାନ୍ତି ଭୋଇ କଲେ କମାଲ, ଦୁଇ ପଇସା କମେଇ କରି ପଢାଲେ ଭାଇକେ।
ସରବଗଡ଼ର କାନ୍ତି ଭୋଇ ଘରୁ ଗୋଡ଼ କାଢ଼ିଥିଲେ ଦୁଇ ପଇସା କମାବାର ଲାଗି। ହେଲେ ସରବଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓ ସାର୍ ସାହାଯ୍ୟ ଥି ସେ ସରବଗଡ଼ର ନେଚର କ୍ୟାମ୍ପ ଥି ଲଗେଇଛନ୍ ଟେରାକୋଟା ସାଙ୍ଗେ ବାଉଁଶ ସାମାନ, ଯେନ୍ଥିରେ ଦୁଇ ପଇସା କମେଇ କରି ତାଙ୍କର ଭାଇକେ ଭିଲ୍ ପଢ଼େଇ ପାରୁଛନ୍ ସେ। ଓଡ଼ିଶାର ଆଦିବାସୀ ଲୋକକଲା ସଂସ୍କୃତିକେ ଜୀବିତ ରଖବାର୍ ଲାଗି ଇଟା ଗୁଟେ ନିଆରା ପ୍ରୟାସ ଆଏ। ଝିଅଟେ ହେଇକରି ନିଜର ଚେଷ୍ଟା ଥି ନିଜର ପରିବାର ପୋଷବାର୍ ଥି ଯୋଗ୍ୟ ହେଇଛନ୍ ସେ। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।
ବଲାଙ୍ଗୀର ମଠଖାଇ ଲୋକ ମହୋତ୍ସବ ବହୁତ ଧୁମଧାମ ଥି ହେଇଯାଇଛେ। ପହଲା ସଞ୍ଜୟ ଜମଲା ଲୋକର ବହୁତ ଭିଡ଼।
ମାଟଖାଇ ମହୋତ୍ସବ କମିଟି ଆରୁ ଭୂମିକା ଆଡ଼ୁ ସର୍ବଭାରତୀୟ ବହୁଭାଷୀ ନାଟକ ମାଟଖାଇ ମହୋତ୍ସବ 2023 ହେଇଯାଇଛି। ଏଥିରେ ପହଲା ସଞ୍ଜେ ବହୁତ ସୁନ୍ଦର ହିସାବେ ନାଟକ କରାଯାଇଥିଲା, ଯେନ୍ଥିରେ କି ବହୁତ ଲୋକ ଠୁଲ ହେଇଥିଲେ। ମଚାକେ ଜୀବିତ ରଖବାର୍ ଲାଗି ଇଟା ଗୁଟେ ସୁନ୍ଦର ପ୍ରୟାସ ଆଏ। ଓଡ଼ିଶା ବାହାରୁ ଭିଲ୍ ବନେ କଳାକାର ଏଥିରେ ନାଟକ ପରିବେଷଣ କରବାର୍ ଲାଗି ଆସନ୍। ମଠଖାଇ ଉତ୍ସବର ବହୁଭାଷାଭାଷୀ ନାଟକଟା ଏକତାର ବାର୍ତ୍ତା ଦେସି। 2 ବଛର କୋଭିଡ ଉତାରୁ ହେଇଥିବାର୍ନୁ ଲୋକ୍ ଆରୁ କଳାକାରମାନଙ୍କର ଭିତରେ ବଢ଼ିଆ ଉସ୍ନାକି ଦେଖବାର୍କେ ମିଲିଥିଲା। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ ନେ ଏଛେନ୍ ସମୟ ହେଇଯାଇଛେ ଆଉ ଗୋଟେ ବ୍ରେକ୍ ର। ବ୍ରେକ୍ ଉତାରୁ ଦେଖମା ବାକି ଖବର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ ହୋମ୍ ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। Phone number 9439911787, 9337505465।
ବ୍ରେକ୍ ଉତାରୁ ଫେରଗା ସ୍ୱାଗତ। ସାଇବର ଠକେଇର ଶିକାର ହେଲେ ବଲାଙ୍ଗୀରର ଦିଲୀପ ସାହୁ। ଟ୍ରିଟମେଣ୍ଟ ଲାଗି ଜମେଇଥିଲେ ପଇସା।
କେତେବେଲେ କିଏ ଲିଙ୍କ ଦେଇକିନା ଠକି ଦଉଛେ ତ କେତେବେଲେ ଆଉ କାଣା। ଆଜିକାଲିର ହାଇଟେକ୍ ଯୁଗେ ହାଇଟେକ୍ ଚୋର। ଏଛେନ୍ ଚୋରମାନେ ଭିଲ୍ ହେଲେନ ଚାଲାକ। ଏନ୍ତା ଗୁଟେ ଠକେଇର ଶିକାର ହେଇଛନ୍ ବଲାଙ୍ଗୀରର ଜଣେ ହାର୍ଟ ପେସେଣ୍ଟ ଦିଲୀପ ସାହୁ। ଗଲା 29 ତାରିଖ ରାତିଥି ତାଙ୍କର 1,43,202 ଟଙ୍କା ସାଇବର କ୍ରାଇମ୍ ହେଇଯାଇଛେ ଫୋନପେ ଥି। ଆଜିକାଲି ଡିଜିଟାଲ ଯୁଗେ ସରକାର ଇ ଆପ୍ ମାନକେ ଏତ୍କି ବଢ଼ାବାର ବେଲେ ଆରୁ ଫୋନପେକେ ଏତ୍କି ଲୋକ୍ ବ୍ୟବହାର କରୁଥିବାର ବେଲେ ଇଥି ଲୋକମାନଙ୍କର ରକ୍ତର ସଞ୍ଚିତ ଧନଟା କେତେ ସୁରକ୍ଷିତ ଆଏ? ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।
ବଢୁଛେ ଶୀତର ଲହରୀ, ଲୁକର ଅବସ୍ଥା ହେଲା ବେହାଲ, ୟେଲୋ ଜୋନ୍‌ନେ ପଶ୍ଚିମ ଓଡ଼ିଶା।
2 ଦିନ ହେଲା ଶୀତେ ଥରୁଛେ ପଶ୍ଚିମ ଓଡ଼ିଶା। ପବନ ସାଙ୍ଗକେ କୁହୁଡ଼ିର ଥଣ୍ଡାକେ ବଢ଼େଇ ଦଉଛେ। ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଆଡ଼ୁ ରବିବାର ପଶ୍ଚିମ ଓଡ଼ିଶାର ସାତଟା ସହର ତାପମାତ୍ରା 10 ଡିଗ୍ରୀ ତଲକେ ଆସିଯାଇଛେ। ରାଉରକେଲା ସହରର ସବୁନୁ କମ୍ 6.4 ଡିଗ୍ରୀକେ ଆସିଥିବାର ବେଲେ ସୁନ୍ଦରଗଡ଼ର 6.5 ଡିଗ୍ରୀ, ଝାରସୁଗୁଡ଼ାର 6.6 ଡିଗ୍ରୀ, ଭବାନୀପାଟଣାର 7.2 ଡିଗ୍ରୀ, ସୋନପୁରର 8.5 ଡିଗ୍ରୀ, ସମ୍ବଲପୁରର 9.3 ଡିଗ୍ରୀ ଆରୁ ହୀରାକୁଦର ସବୁନୁ କମ୍ ତାପମାତ୍ରା 9.6 ଡିଗ୍ରୀ ଅଛି। ସେନ୍ତା ବଲାଙ୍ଗୀର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ, ଟିଟଲାଗଡ଼ର 11 ଡିଗ୍ରୀ, ବରଗଡ଼ର 10.5 ଡିଗ୍ରୀ, ଦେବଗଡ଼ର 10.7 ଡିଗ୍ରୀ ଆରୁ ନୂଆପଡ଼ାର 14 ଡିଗ୍ରୀ ସବୁନୁ କମ୍ ତାପମାତ୍ରା ଚିହ୍ନା ହେଇଛେ। କେତେ ଦିନ ହେଲା ଶୀତ ଗାୟବ ଥିବାର ବେଲେ ହଠାତ୍ ଶୀତ ଆସିଯିବାର୍ନୁ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଛନ୍। ଉତ୍ତରାର ଶୁଖା ପବନ ଓଡ଼ିଶାକେ ବହୁଥିବାର୍ନୁ ଥଣ୍ଡାର ପ୍ରକୋପଟା ବଢ଼ିଥିବାର କୁହାଯାଉଛି। ଆଏବା 24 ଘଣ୍ଟାନେ ଶୀତର ଲହରୀ ଜାରି ରହେବାର ସାଙ୍ଗେ ଭିନ୍ ଭିନ୍ ଜାଗାନେ ତାପମାତ୍ରା ଆହୁରି କମବା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଇତାର ସାଙ୍ଗକେ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସୁନ୍ଦରଗଡ଼ ଆରୁ ଦେବଗଡ଼ ଜିଲ୍ଲାକେ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୋର ସମିଆନେ ଘରୁ ନାଇଁ ବାହାରବାର୍‌କେ, ସକାଲେ ବାଇକ୍ କି ଖୁଲା ଥି ଜାନା ଆନା ନାଇଁ କରି କରି ଶୀତୁ ରକ୍ଷା ପାଇବାର୍ ଲାଗି ଶୀତ ବସ୍ତ୍ର ପିନ୍ଧବାର୍ ଲାଗି ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ୍ ଡେସ୍କନୁ ଆଜିର ଲାଗି ଏତ୍କି। ଖବର ଶେଷ କର୍ମା ଆଗନୁ ଦେଖିନେମା ଆଉ ଥରେ ହେଡଲାଇନ।
ବୀରଚରଣ ମାଝୀଙ୍କର ହତ୍ୟାକାଣ୍ଡର ଖୁଲୁଛେ ରହସ୍ୟ। ମର୍ଡର ଗୋଟେ ପ୍ରି ପ୍ଲାନିଂ ମର୍ଡର ଦିଗେ ଗତି କରୁଥିବାର ବେଲେ ମୁଖିଆ ଅଭିଯୁକ୍ତର ପତା ନାଇଁ ପାଇବାର ଛତିଶଗଡ଼ ପୁଲିସ। ବଲାଙ୍ଗୀରେ ସାଇବର କ୍ରାଇମ୍ ଥି 1,43,202 ଟଙ୍କା ଲୁଟ୍। 2 ବଛର ଉତାରୁ ହେଇଯାଇଛେ ମାଟଖାଇ ମହୋତ୍ସବ। ଶୀତେ ଥରୁଛେ ସାରା ଓଡ଼ିଶା, ୟେଲୋ ଜୋନ୍ ଥି ପଶ୍ଚିମ ଓଡ଼ିଶା।
ଆଜି ୱାନ୍ ପଶ୍ଚିମା ନ୍ୟୁଜ୍‌କେ ଇନେ ରଖମା। ଜୁହାର।